ଅଟୋ ଚଲାଇ ଅଯୋଧ୍ୟାର ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଯୋଗଦେଇ ଜନ୍ମ ମାଟିକୁ ଫେରିଛନ୍ତି ସନ୍ତୋଷୀ ଦେଓ। ଇଏ ହେଉଛନ୍ତି କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅନ୍ତର୍ଗତ ଆମୁଣି ଗ୍ରାମର ସନ୍ତୋଷୀ। ରାଜଧାନୀ ଭୁବନେଶ୍ୱରରେ ଅଟୋ ଚଲାଇ ପରିବାର ଚଳାନ୍ତି। ଜାନୁଆରୀ 22 ତାରିଖରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଏକା ଅଟୋ ଚଲାଇ ଅଯୋଧ୍ୟା ଯାଇଥିଲେ। ଗୋଟିଏ ପରେ ଗୋଟିଏ ରାଜ୍ୟ ପାର ହୋଇ ସେ ଉତ୍ତରପ୍ରଦେଶରେ ପାଦ ଦେଇଥିଲେ। ଯିବା ବାଟରେ ସେ ସୋସିଆଲ ମିଡିଆରେ ଭାଇରାଲ ହୋଇଯାଇଥିଲେ। ଏବେ ସେ ଓଡ଼ିଶା ଫେରିଥିବା ବେଳେ ତାଙ୍କ ଯାତ୍ରାର ତମାମ ଅନୁଭୂତି ବଖାଣିଛନ୍ତି।
ରାମଲାଲାଙ୍କର 22 ତାରିଖ ଦିନ ଆମକୁ ଦର୍ଶନ ଦେଲେ ନାହିଁ, ଯେହେତୁ ସେଦିନ ପ୍ରାଣ ପ୍ରତିଷ୍ଠା ହେଲା, ସେଠି ଅଯୋଧ୍ୟାବାସୀରେ ଆମେ ଥିଲୁ। ଆଉ ସେଦିନ ତ ଆମର ଦର୍ଶନ ନାହିଁ। କେବଳ 23 ତାରିଖ ଦିନ ଆମେ ଲାଇନ୍ ଲାଗିଥିଲୁ, ତଥାପି ଭିଡ଼, ତାଙ୍କର ଗେଷ୍ଟ ଯେଉଁମାନେ ଆସିଥିଲେ ତାଙ୍କର ଦର୍ଶନ ସରିଲା, ତାପରେ ସାଧାରଣଙ୍କୁ ଦର୍ଶନ କରିବାକୁ ଦେଲେ। ତଥାପି ସାଧାରଣମାନଙ୍କର ହେଇନି ଦର୍ଶନ, ଆମେ ଲାଇନ୍ରେ ଖାଲି ଛିଡ଼ା ହେଇଥିଲୁ ବୋଲି ପ୍ରଶାସନ ଇଏ ତରଫରୁ ଆମେ ମନ୍ଦିର ଯାଇକିରି ଦର୍ଶନ କଲୁ। 23, 24 2 ଦିନ ଧରି ମୁଁ ଦର୍ଶନ କଲି। ଆଉ ସେଠାରେ ପହଞ୍ଚିଲା ପରେ ପ୍ରଭୁ ସତେ ଯେମିତି ମାନେ ଗୋଟେ ମଣିଷ ରୂପରେ ସତ ସତିକା ଏମିତି କଥା ହେଉଛନ୍ତି। ଆଉ ମାନେ ମୁଁ ଗୋଟେ ଭାବ ବିହ୍ୱଳ ହେଇଗଲି, ଯେମିତି ସେ ପ୍ରଭୁଙ୍କର ଦର୍ଶନରେ ମୋ ସ୍ଥାନ ସେଇଠି ଯେମିତି ମୁଁ ରହିଯାଆନ୍ତି, ସେ ଜାଗା ଛାଡ଼ିକି ଆସିବାକୁ ମୋର ଇଚ୍ଛା ନାହିଁ। କିନ୍ତୁ ତଥାପି ଅଯୋଧ୍ୟାରୁ ଛାଡ଼ିକି ଆସିଛି, ଆଜି ଓଡ଼ିଶାକୁ ଫେରିଛି। ସେଇ ପ୍ରଭୁଙ୍କର ମାନେ କହିଲେ ଚଳେ, ସିଏ ସାଥ ଦେଇଛନ୍ତି ଯୋଗୁରୁ ମୁଁ ଆଜି ଓଡ଼ିଶା ମାଟିରେ ଆସି ପହଞ୍ଚି ପାରିଛି।
ସନ୍ତୋଷୀ ଓଡିଶାରେ ପାଦ ଦେବା ପରେ କେନ୍ଦୁଝରରେ ତାଙ୍କୁ ବିଭିନ୍ନ ସଂଗଠନ ତରଫରୁ ସ୍ବାଗତ କରାଯାଇଥିଲା। ବିଶେଷ କରି ଚମ୍ପୁଆଠାରେ ତାଙ୍କୁ ଭବ୍ୟ ସ୍ବାଗତ କରାଯାଇଥିଲା। ରାମଲାଲାଙ୍କ ଦର୍ଶନ ପରେ ଅଯୋଧ୍ୟାରୁ କାଶୀ, ବିଶ୍ୱନାଥ, ଗୟା, ବରେଇ, ରାଞ୍ଚି ଏବଂ ଟାଟା ରାସ୍ତା ଦେଇ ଓଡ଼ିଶାର ଶେଷ ସୀମାନ୍ତ ଚମ୍ପୁଆଠାରେ ପହଞ୍ଚିଛନ୍ତି। 2 ଦିନ ପରେ ଭୁବନେଶ୍ୱର ଯାଇ ସେଠାରୁ ପୁରୀ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରିବେ ବୋଲି ସନ୍ତୋଷୀ କହିଛନ୍ତି। ତେବେ ତାଙ୍କର ପ୍ରଭୁ ଶ୍ରୀରାମଙ୍କ ପ୍ରତି ଥିବା ଭକ୍ତି ଓ ସାହସକୁ ଏବେ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି।